ଜୟପାଟଣା ବ୍ଲକ ଗତ 3 ଦିନ ହେବ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବିଜୁଳି ବର୍ଷା ହେବା ସହିତ ଦିନବେଳେ ଗରମ ସହିତ ଗୁଳୁଗୁଳି ହେଉଛି। ସନ୍ଧ୍ୟା ହେବା ସମୟରେ କାଳବୈଶାଖୀ ମାଡ଼ି ଆସୁଛି, ବହୁତ ଧନଜୀବନ ଉପରେ ପ୍ରଭାବ ପଡୁଛି। ଗତ ରାତି ସନ୍ଧ୍ୟା ସମୟରେ ମୁଖିଗୁଡ଼ା ପଞ୍ଚଜାତର ପତିଗୁଡ଼ା କେଶବ ବିଶି, ଯାହାକୁ ବୟସ 55 ବର୍ଷ, ସେ ଦୀର୍ଘ ଦିନରୁ ଡିଡି ବିଲ୍ଡର କମ୍ପାନୀରେ ରାତ୍ରି ଜଗୁଆଳି ଭାବରେ କାମ କରି ଆସୁଥିଲେ। ହେଲେ ନିଜ ପରିବାରକୁ ସେଇ ଚଳାଉଥିବା ବେଳେ ରବିବାର ଦିନ ସନ୍ଧ୍ୟା ସମୟ କାଳବୈଶାଖୀର ତାଣ୍ଡବରେ ଡିଡି ବିଲ୍ଡର କମ୍ପାନୀର ଟିଣା ଓ ଇଟା ଘରକୁ ନିଜକୁ ସୁରକ୍ଷିତ ଭାବିଥିଲେ। ହେଲେ ପ୍ରବଳ ଝଡ଼ ବର୍ଷାରେ ଘର ଭାଙ୍ଗି ଯାଇଥିଲା, ଯାହାଫଳରେ କେଶବ ବିଶି ଇଟା ଟିଣରେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ନେଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଥିବା ସହିତ ଡିଡି ବିଲ୍ଡରକୁ କ୍ଷତିପୂର୍ଣ୍ଣ ଦେବା ପାଇଁ ଦାବି କରିଥିଲେ। ଜୟପାଟଣାରୁ ଆମଜଦ ଖାନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।